ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 17 ତାରିଖ, ରବିବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, ସୋମବାର ସୁଦ୍ଧା ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ରହିବନି ଅଭାବ, ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ। ଆଜି ବି ସକାଳୁ ସକାଳୁ ତେଲ ଟାଙ୍କିରେ ପ୍ରବଳ ଭିଡ଼। ଭୋରୁ ପେଟ୍ରୋଲ ଟାଙ୍କି ଆଗରେ ଲୋକଙ୍କ ଭିଡ଼ ଜମିଛି। ସାରା ରାଜ୍ୟରେ ତେଲ ପାଇଁ ହାହାକାର। ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଗାଡ଼ି ଧରି ଛିଡ଼ା ହେଉଛନ୍ତି ଲୋକେ। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଏପରି ପରିସ୍ଥିତି ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ଆଉ ଏହାରି ମଧ୍ୟରେ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, କଟକ ଭୁବନେଶ୍ୱର ସ୍ଥିତିରେ ସୁଧାର ଆସିଛି। ସନ୍ଧ୍ୟା ସୁଦ୍ଧା କଟକ ଭୁବନେଶ୍ୱର ସ୍ଥିତିରେ ଆହୁରି ସୁଧାର ଆସିଯିବ। ସୋମବାର ସୁଦ୍ଧା ରାଜ୍ୟରେ ପେଟ୍ରୋଲ ପମ୍ପଗୁଡ଼ିକରେ ପେଟ୍ରୋଲ ଡିଜେଲର ଅଭାବ ରହିବ ନାହିଁ। ସେପରି ପେଟ୍ରୋଲିୟମ ସଂଘ ପକ୍ଷରୁ ରବିବାର ହେଲେ ବି ତୈଳ ଡିପୋ ଖୋଲିବା ପାଇଁ ତୈଳ କମ୍ପାନୀମାନଙ୍କୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ସବୁ ଜିଲ୍ଲାକୁ ତେଲ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍, ବରିଷ୍ଠ ବାୟୋଲୋଜି ଅଧ୍ୟାପିକା ଗିରଫ। ନିଟ୍ ୟୁଜି 2026 ପେପର ଲିକ୍ ମାମଲାରେ ସିବିଆଇ ଆଉ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ସିବିଆଇ ପୁନେରୁ ଜଣେ ବାୟୋଲୋଜି ଅଧ୍ୟାପିକାଙ୍କୁ ଦିଲ୍ଲୀରୁ ଗିରଫ କରିଛି। ଏହି ମାମଲାର ବାୟୋଲୋଜି ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଦେରଙ୍କୁ ବ୍ୟାପକ ପଚରାଉଚରା ପରେ ସିବିଆଇ ଦିଲ୍ଲୀରୁ ଗିରଫ କରିଥିଲା। ସେ ନିଟ୍ ୟୁଜି 2026 ପରୀକ୍ଷା ପ୍ରକ୍ରିୟାରେ ସାମିଲ ଥିଲେ ଏବଂ ଏନ୍ଟିଏ ଦ୍ୱାରା ଜଣେ ଏକ୍ସପର୍ଟ ଭାବରେ ନିଯୁକ୍ତ ହୋଇଥିଲେ। ତାଙ୍କୁ ଜୁଲୋଜି ଓ ବାୟୋଲୋଜି ଏକ୍ସପର୍ଟ ଭାବେ ଦାୟିତ୍ୱ ଦେଇଥିଲା ଏନ୍ଟିଏ। ତଦନ୍ତରୁ ଜଣାପଡ଼ିଛି ଯେ ଏପ୍ରିଲ 2026ରେ ସେ ପୁନେରେ ମନୀଷା ୱାଘମାରେ ମାଧ୍ୟମରେ ନିଟ୍ ଆଶାୟୀମାନଙ୍କୁ ଏକାଠି କରିଥିଲେ ଏବଂ ପୁନେସ୍ଥିତ ତାଙ୍କ ବାସଭବନରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର କୋଚିଂ କ୍ଲାସ୍ କରିଥିଲେ। ଏହି କ୍ଲାସ୍ଗୁଡ଼ିକ ସମୟରେ ସେ ଛାତ୍ରଛାତ୍ରୀମାନଙ୍କୁ ଅନେକ ଉଦ୍ଭିଦ ବିଜ୍ଞାନ ଏବଂ ପ୍ରାଣୀ ବିଜ୍ଞାନ ପ୍ରଶ୍ନ ବିଷୟରେ ସୂଚନା ଦେଇଥିଲେ ଏବଂ ସେମାନଙ୍କୁ ସେମାନଙ୍କର ନୋଟବୁକ୍ ଏବଂ ପାଠ୍ୟପୁସ୍ତକରେ ଚିହ୍ନିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ କଡ଼ା ଚେତାବନୀ, ପାକିସ୍ତାନ ନିଷ୍ପତ୍ତି ନେଉ ଭୂଗୋଳରେ ରହିବ କି ଇତିହାସରେ। ପାକିସ୍ତାନକୁ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ କଡ଼ା ଚେତାବନୀ। ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କଲେ ଦେଶର ଇତିହାସ ଆଉ ଭୂଗୋଳ ବଦଳିଯିବାର ଆଶଙ୍କା ରହିଛି। ଏହି କାର୍ଯ୍ୟକ୍ରମରେ ସେନା ମୁଖ୍ୟଙ୍କୁ ପାକିସ୍ତାନର କାର୍ଯ୍ୟକଳାପ ନେଇ ପ୍ରଶ୍ନ କରାଯିବାରୁ ସେ ଏଭଳି କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ଅପରେସନ ସିନ୍ଦୁରକୁ ବର୍ଷେ ପୂରିଛି। ଏକ କାର୍ଯ୍ୟକ୍ରମରେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଇସଲାମାବାଦ ଯଦି ଆତଙ୍କବାଦୀକୁ ଶରଣ ଦେଉଥିବ ଏବଂ ଭାରତ ବିରୋଧରେ ଷଡ଼ଯନ୍ତ୍ର କରେ, ତେବେ ସେ ନିଷ୍ପତ୍ତି ନେବ କି ଭୂଗୋଳରେ ରହିବ କି ଇତିହାସରେ ଅଂଶ ହେବ। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ, ପାଣିପାଗ ବିଭାଗ ଦେଲା ଖୁସି ଖବର। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ, ଖୁବ୍ ଶୀଘ୍ର ବଦଳିବ ପାଗ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଞ୍ଚଳ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରର ବହୁ ଅଞ୍ଚଳ, ସମଗ୍ର ନିକୋବର ଦ୍ୱୀପପୁଞ୍ଜ ଏବଂ ଶ୍ରୀ ବିଜୟପୁରମ ସହ ଆଣ୍ଡାମାନ ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଅଗ୍ରସର ହୋଇଥିବା ବେଳେ କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। କାରଣ ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହୁଛି। ଯଦିଓ ଏହି ଆକଳନ 4 ଦିନ ଆଗପଛ ହୋଇପାରେ। ସାଧାରଣତଃ ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1। ଗତବର୍ଷ ମେ 24ରେ କେରଳରେ ପହଞ୍ଚିଥିଲା ମୌସୁମୀ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବେ ସକ୍ରିୟ ରହିବା ସହ ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଓଡ଼ିଶାରେ ଏହାର ପ୍ରଭାବ ନାହିଁ। ମାତ୍ର କାଳବୈଶାଖୀ ବର୍ଷା ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସହ ଝଡ଼ ପବନ ଓ ବଜ୍ରପାତ ଜାରି ରହିବ। ପରବର୍ତ୍ତୀ ଖବର, ଟପ୍ ଆଇଏସ୍ଆଇଏସ୍ ଆତଙ୍କୀ ନିହତ। ଟପ୍ ଆଇଏସ୍ଆଇଏସ୍ ଆତଙ୍କୀ ଅବୁ ବିଲାଲ ଅଲ୍ ମିନୁକି ନିହତ। ନାଇଜେରିଆରେ ଲୁଚି ରହିଥିବା ଆଇଏସ୍ଆଇଏସ୍ର ଜଣେ ଶୀର୍ଷ ଆତଙ୍କବାଦୀ ଅବୁ ବିଲାଲ ଅଲ୍ ମିନୁକି ନିହତ ହୋଇଥିବା ସୂଚନା ମିଳିଛି। ସେ ଆଇଏସ୍ଆଇଏସ୍ ସଂଗଠନର ସେକେଣ୍ଡ ଇନ୍ କମାଣ୍ଡ ଭାବେ କାର୍ଯ୍ୟ କରୁଥିବା କୁହାଯାଉଛି। ଆମେରିକୀୟ ସେନା ଏବଂ ନାଇଜେରିଆ ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନରେ ସେ ନିହତ ହୋଇଥିବା ଖବର ପ୍ରକାଶ ପାଇଛି। ଏହି ଅପରେସନ ଗୁପ୍ତ ସୂଚନା ଆଧାରରେ କରାଯାଇଥିବା ବେଳେ ଅବୁ ବିଲାଲ ଅଲ୍ ମିନୁକି ନାଇଜେରିଆର ଏକ ଗୁପ୍ତ ଆଶ୍ରୟସ୍ଥଳରେ ଲୁଚି ରହିଥିଲା। ସୁରକ୍ଷା ବାହିନୀ ଅଚାନକ ଚଢ଼ାଉ କରି ତାକୁ ଘେରାଉ କରିଥିଲେ। ପରେ ହୋଇଥିବା ଗୁଳି ବର୍ଷାରେ ସେ ନିହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦ ବିରୋଧୀ ଅଭିଯାନରେ ଏହା ଏକ ବଡ଼ ସଫଳତା। ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆଣ୍ଡାମାନ ଛୁଇଁଛି। ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର କିଛି ଅଂଶ, ଆଣ୍ଡାମାନ ସାଗରର ଅଧିକାଂଶ ଅଂଶକୁ ମୌସୁମୀ ଛୁଇଁଛି।
ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ଭିତରେ ଆଣ୍ଡାମାନ ସାଗରର ବାକି ଅଂଶ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶକୁ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଆଗାମୀ 3ରୁ 4 ଦିନରେ ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ବଙ୍ଗୋପସାଗରରେ ଅଧିକ ଅଞ୍ଚଳକୁ ବ୍ୟାପିବ। ଆଗାମୀ 72ରୁ 96 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପହଞ୍ଚିବ ମୌସୁମୀ। ଏହା ସହ ପୂର୍ବ ମଧ୍ୟ ବଙ୍ଗୋପସାଗରରେ କିଛି ଅଂଶକୁ ମଧ୍ୟ ସ୍ପର୍ଶ କରିବ। ସାଧାରଣତଃ ମୌସୁମୀ ବାୟୁ ମେ 20ରୁ 22 ତାରିଖରେ ଆଣ୍ଡାମାନ ଛୁଇଁଥାଏ। ମେ 16 ସୁଦ୍ଧା ମୌସୁମୀ ଆଣ୍ଡାମାନ ପହଞ୍ଚିଥିବାରୁ ଚଳିତ ବର୍ଷ ମୌସୁମୀ ସାମାନ୍ୟ ପୂର୍ବରୁ ଆସିପାରେ। ପରବର୍ତ୍ତୀ ଖବର, ତୈଳ ସଙ୍କଟ ମଧ୍ୟରେ ପେଟ୍ରୋଲ ଉପରେ ଲାଗୁ ହେଲା ଟିକସ। କେନ୍ଦ୍ର ସରକାର ପୁଣି ଥରେ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କର ହାର ସଂଶୋଧନ କରିଛନ୍ତି। ଏ ସମ୍ପର୍କରେ ଏକ ବିଜ୍ଞପ୍ତି 15 ମେ 2026ରେ ଜାରି କରାଯାଇଥିଲା। ଏହି ନୂତନ ହାର କାଲି 16 ମେ 2026 ଠାରୁ କାର୍ଯ୍ୟକାରୀ ହୋଇଛି। ପେଟ୍ରୋଲ ରପ୍ତାନୀ ଉପରେ ଏବେ ପ୍ରତି ଲିଟର 3 ଟଙ୍କାରେ ଲାଗୁ ହେବ। ଏହି ହାର ଡିଜେଲ ଉପରେ ପ୍ରତି ଲିଟର 16 ଟଙ୍କା 5 ପଇସା ଏବଂ ଏଟିଏଫ୍ ଉପରେ ପ୍ରତି ଲିଟର 16 ସ୍ଥିର କରାଯାଇଛି। ତିନୋଟି କ୍ଷେତ୍ରରେ ରାସ୍ତା ଏବଂ ଭିତ୍ତିଭୂମି ସେସ୍ ଶୂନ୍ୟ। ତେବେ ଘରୋଇ ବଜାରରେ ବିକ୍ରି ହେଉଥିବା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନିଗମ ଓ ବୋର୍ଡରେ ନିଯୁକ୍ତି। ଖୁବ୍ ଶୀଘ୍ର ନିଗମ ଓ ବୋର୍ଡରେ ନିଯୁକ୍ତି। ବୋର୍ଡ ନିଗମରେ ନେତାଙ୍କୁ ଥଇଥାନ ପାଇଁ କସରତ ଆରମ୍ଭ ହୋଇଯାଇଛି। ପିଏସ୍ୟୁର ତଥ୍ୟ ମାଗିଲେ ସରକାର। ରାଜ୍ୟ ସରକାରଙ୍କ ସମସ୍ତ 44ଟି ସରକାରୀ ଉଦ୍ୟୋଗକୁ ନିର୍ଦ୍ଧାରିତ ଫର୍ମାଟରେ ତଥ୍ୟ ମଗାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଚିଠି ଅନୁସାରେ 2024 ଜୁନ୍ 12ରୁ 2026 ଏପ୍ରିଲ 30 ତାରିଖ ମଧ୍ୟରେ କେଉଁ ପିଏସ୍ୟୁରେ କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି ଓ ଆଗାମୀ ଜୁନ୍ 30 ତାରିଖ ସୁଦ୍ଧା କେଉଁ ସବୁ ପଦବୀରେ ନିଯୁକ୍ତି ଦିଆଯିବ, ଆଗାମୀ ଦିନରେ ଆଉ କେତେ ନିଯୁକ୍ତି ଦିଆଯିବାର ସମ୍ଭାବନା ରହିଛି, ସେସବୁର ସମ୍ପୂର୍ଣ୍ଣ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟରେ ବିଭାଗକୁ ଇମେଲରେ ଦେବାକୁ କୁହାଯାଇଛି। କେବଳ ସେତିକି ନୁହେଁ, ପିଏସ୍ୟୁରେ ଖାଲି ପଡ଼ିଥିବା ପଦବୀ ଓ ମୋଟ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ମଗାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍, ସାତ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଲେ ସିଇଓ। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ସଘନ ସଂଶୋଧନ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା ଓ ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ତଥା ତ୍ରୁଟିଶୂନ୍ୟ କରିବା ଲକ୍ଷ୍ୟରେ ଏହି ଆଲୋଚନା ହୋଇଛି। ଏଥିରେ ରାଜ୍ୟର ସମସ୍ତ ସାତଟି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ବରିଷ୍ଠ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ବୈଠକରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ଏସ୍ଆଇଆର୍ ପ୍ରକ୍ରିୟାର ବିଭିନ୍ନ ବୈଷୟିକ ଓ ପ୍ରଶାସନିକ ଦିଗ ଉପରେ ଆଲୋକପାତ କରିଛନ୍ତି। ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯୋଗ୍ୟ ଭୋଟରଙ୍କ ନାମ ସାମିଲ କରିବା ଏବଂ ସାମଗ୍ରିକ ଭୋଟର ତାଲିକାର ଶୁଦ୍ଧତା ବଜାୟ ରଖିବାରେ ରାଜନୈତିକ ଦଳଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଲାଗିବ ନୂଆ କବାଟ, ବ୍ୟବହାର କରାଯାଉଛି 3 କ୍ୱିଣ୍ଟାଲ ପିତ୍ତଳ। ଶ୍ରୀମନ୍ଦିରରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଲାଗିବ ନୂଆ କବାଟ। ହସ୍ତୀଦ୍ୱାର ତଥା ଉତ୍ତର ଦ୍ୱାର ଗୁମୁଟରେ ଲାଗିବ ନୂଆ ପିତ୍ତଳରେ ଆଚ୍ଛାଦିତ ବର୍ମାଟିକ୍ କାଠରେ ପ୍ରସ୍ତୁତ କବାଟ। ଏହା ଦେଖିବା ପାଇଁ ଖୁବ୍ ସୁନ୍ଦର ହୋଇଛି। ଦ୍ୱାରର ଲମ୍ବ 13 ଫୁଟ 6 ଇଞ୍ଚ, ଚଉଡ଼ା ଫ୍ରେମ୍ 42 ଇଞ୍ଚ 3 ପା। ଦ୍ୱାରର ପଛପଟ ପଟାର ଲମ୍ବ 13 ଫୁଟ 10 ଇଞ୍ଚ, ଚଉଡ଼ା 48 ଇଞ୍ଚ। ଏଥିରେ 3 କ୍ୱିଣ୍ଟାଲ ପିତ୍ତଳ ବ୍ୟବହାର କରାଯାଉଛି। ଏହି ଦ୍ୱାର କଟକ ନିକଟସ୍ଥ ତାରାପୁର ବିରତି ଗାଁର ପ୍ରସ୍ତୁତ କରାଯାଇଛି। କାରିଗର ପ୍ରମୋଦ ଓଝାଙ୍କ ସହ ସହଯୋଗୀ ମିଶି 3 ମାସ ଧରି ଦ୍ୱାର ନିର୍ମାଣ କରିଛନ୍ତି। ଆଜି ନୂଆ କବାଟ ଉତ୍ତର ଦ୍ୱାରଠାରେ ପହଞ୍ଚିବା ପରେ ଦ୍ୱାରକୁ ଲଗାଯିବା ପାଇଁ କାମ ଆରମ୍ଭ ହେବ ବୋଲି ନିର୍ମାଣକାରୀ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ଡିଜେଲ ଅଭାବରୁ ଚିଲିକାରେ ଫସିଲା 40 ଡଙ୍ଗା। ଡିଜେଲ ଅଭାବରୁ ମଝି ଚିଲିକାରେ ଡଙ୍ଗା ସହ ଫସି ରହିଛନ୍ତି ମତ୍ସ୍ୟଜୀବୀ। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ନେଇଛନ୍ତି ଆଶ୍ରୟ। କଣାସ ଅଞ୍ଚଳର 40ଟି ଡଙ୍ଗା ସହ ଶତାଧିକ ମତ୍ସ୍ୟଜୀବୀ ଫସି ରହିଥିବା ସୂଚନା। ତେଲ ଅଭାବରୁ ଦୟାନଦୀ ମୁହାଣରେ କୂଳରେ ଲାଗି ରହିଛି ଏକାଧିକ ଡଙ୍ଗା। ଖବର ଅନୁଯାୟୀ, ରାଜ୍ୟରେ କୃତ୍ରିମ ତୈଳ ସଙ୍କଟ ଦେଖାଦେଇଛି। ତୈଳ କମ୍ପାନୀ ଓ ଯୋଗାଣ ବିଭାଗ ତେଲ ମହଜୁଦ ଅଛି କହୁଥିବା ବେଳେ ପେଟ୍ରୋଲ ପମ୍ପଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ଯାହାଫଳରେ ରାଜ୍ୟ ପେଟ୍ରୋଲ ଓ ଡିଜେଲ କୃତ୍ରିମ ଅଭାବ ଦେଖାଦେଇଛି। ଏହାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। କିଛି ଲୋକ ଜୀବିକା ହରାଇବାକୁ ବସିଲେଣି। ପରବର୍ତ୍ତୀ ଖବର, ବିଦେଶ ଯାତ୍ରାରେ ଲାଗୁ ହେବ ଟିକସ, ଦାବିକୁ ଖଣ୍ଡନ କରି ମିଥ୍ୟା କହିଲେ ପ୍ରଧାନମନ୍ତ୍ରୀ। ବିଦେଶ ଯାତ୍ରା ଉପରେ ଭାରତ ସରକାର ଟିକସ ସେସ୍ ଲାଗୁ କରିବାକୁ ବିଚାର କରୁଛନ୍ତି ବୋଲି ପ୍ରକାଶିତ ଖବରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଣ୍ଡନ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଛନ୍ତି, ଏଭଳି ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏଥିରେ କାଣିଚାଏ ସତ ନାହିଁ। ବିଦେଶ ଯାତ୍ରା ଉପରେ ଏଭଳି କଟକଣା ଲଗାଯିବାର ପ୍ରଶ୍ନ ହିଁ ଉଠୁନାହିଁ। ଆମେ ନିଜ ଲୋକଙ୍କ ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ଇଜ୍ ଅଫ୍ ଲିଭିଂକୁ ଉନ୍ନତ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ଭାରତ ସରକାର ବିଦେଶ ଯାତ୍ରା ଉପରେ ଟିକସ, ସେସ୍ କିମ୍ବା ସରଚାର୍ଜ ଲଗାଇବାକୁ ବିଚାର କରୁଛନ୍ତି ବୋଲି ଖବର ପ୍ରକାଶ ପାଇବା ପରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି।
ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ସୃଷ୍ଟି ହୋଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମେ 11 ତାରିଖରେ ଗୁଜରାଟର ବଡ଼ୋଦରାଠାରେ ପେଟ୍ରୋଲ ଡିଜେଲ ବ୍ୟବହାର କମାଇବା, ମେଟ୍ରୋ, ଇଲେକ୍ଟ୍ରିକ୍ ବସ୍ ଓ ସାର୍ବଜନୀନ ପରିବହନ ବ୍ୟବସ୍ଥାର ଉପଯୋଗ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ଖବର, ଭିଡ଼ ହିଂସାରେ ସାମିଲ ଥିବା ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ସୂଚନା। ଭିଡ଼ ହିଂସାରେ ଅଭିଯୁକ୍ତ ଜଣକ ସାମିଲ ଥିଲେ। ବର୍ତ୍ତମାନ ମୋଟ ଗିରଫଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିପାରେ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ସୂଚନା ମିଳିନାହିଁ। ଗତ 14 ତାରିଖରେ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଛି। ତାଙ୍କୁ ଗିରଫ କରିବା ପାଇଁ ସବୁ ଉଦ୍ୟମ ଜାରି ରହିଛି। ପୂର୍ବରୁ ଥାନା ଓ କ୍ରାଇମ୍ ସ୍ପଟକୁ ଯାଇ ଅଧିକ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ଚଳଚ୍ଚିତ୍ର ନୀତି। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ଚଳଚ୍ଚିତ୍ର ନୀତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ କଳାକାର ଓ ବ୍ୟକ୍ତିତ୍ୱମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମାନସ ମନ୍ଥନ। ସଂସ୍କୃତି ଭବନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଆ ସିନେମାର ବର୍ତ୍ତମାନ ସ୍ଥିତି ଓ ଭବିଷ୍ୟତ ସମ୍ପର୍କରେ ଆଲୋଚନା ହୋଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ରକୁ ଜାତିର ଅସ୍ମିତାର ପରିଚୟ ଭାବେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଖୁବ୍ ଶୀଘ୍ର ନୂତନ ଚଳଚ୍ଚିତ୍ର ନୀତିର ପ୍ରଣୟନ ହେବ ବୋଲି ଘୋଷଣା କରିଛନ୍ତି। ଓଡ଼ିଆ ସିନେମାକୁ କାହାର ନକଲ କରିବା ଦରକାର ନାହିଁ, ବରଂ ଏହାକୁ ନିଜସ୍ୱ ସ୍ୱର ଖୋଜିବାକୁ ହେବ। ଓଡ଼ିଆ ଜନଜୀବନ ସହିତ ଯୋଡ଼ି ହୋଇଥିବା ମୌଳିକ ବିଷୟବସ୍ତୁକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କଲେ ଲୋକଙ୍କ ମନକୁ ଆକର୍ଷିତ କରିପାରିବ ବୋଲି ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ଏବେ ଖାଇବା ତେଲ। ଗ୍ରେଡ୍ 1 ସୋରିଷ ତେଲ ଦର ଛୁଇଁଲା 200, ସୂର୍ଯ୍ୟମୁଖୀ 180। ପ୍ରଥମେ ପେଟ୍ରୋଲ ଡିଜେଲ ଆଉ ଏବେ ଖାଇବା ତେଲ ପାଳି। ବଜାରରେ ଖାଇବା ତେଲ ଦର ବଢ଼ିଛି। ଗ୍ରେଡ୍ 1 ସୋରିଷ ତେଲ ଦର କେଜି ପିଛା 170 ଟଙ୍କାରୁ ବଢ଼ି 175ରେ ପହଞ୍ଚିଛି। ଫଳରେ ବଜାରରେ ତେଲ ଦର 200 ଛୁଇଁଛି। ସେହିପରି ପାମୋଲିନ୍ ତେଲ ଦର ମଧ୍ୟ ବଢ଼ିଯାଇଛି। 15 କେଜି ପାମୋଲିନ୍ ତେଲ ଦର 2400ରୁ ଏବେ 2495 ଟଙ୍କା ହୋଇଛି। ଇଏ ହେଉଛି ଗୋଦାମ ସ୍ଥିତି। ହେଲେ ବଜାରରେ ତେଲ ଦର 5ରୁ 10 ଟଙ୍କା ଅଧିକ ଦରରେ ବିକ୍ରି ହେଉଛି। ବର୍ଦ୍ଧିତ ଖାଇବା ତେଲ ଦରକୁ ନେଇ ଏବେ ଅକାଳରେ ପଡ଼ିଛନ୍ତି ଗ୍ରାହକ। ସେପଟେ ତେଲ ଦର ବଢ଼ିବା ପଛରେ ଆମଦାନୀ ଡ୍ୟୁଟି ବଢ଼ିବାକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଯୁଦ୍ଧ ଯୋଗୁଁ ଏଭଳି ହେଉଛି, ଯେଉଁଥିପାଇଁ ରେଟ୍ ଚାର୍ଟ ବ୍ୟବସାୟୀଙ୍କୁ ସୁହାଉନି। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା ହେବ ବୋଲି ମହାସଂଘ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଟାର୍ଗେଟ ଲିଷ୍ଟ ରେଡି। ଇରାନ ଉପରେ ଆସନ୍ତା ସପ୍ତାହରେ ଆକ୍ରମଣ କରିବେ ଟ୍ରମ୍ପ, ନେତାନ୍ୟାହୁ। ଇରାନ ଆମେରିକା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ 7 ଦିନ ମଧ୍ୟରେ ଇରାନ ଉପରେ ହେବ ବଡ଼ ଆକ୍ରମଣ। ଟାର୍ଗେଟ ଲିଷ୍ଟ ପ୍ରସ୍ତୁତ ସରିଛି। ଆମେରିକା ଏବଂ ଇସ୍ରାଏଲୀ ସାମରିକ ଅଧିକାରୀମାନେ ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣ ପାଇଁ ଲକ୍ଷ୍ୟସ୍ଥଳଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରୁଛନ୍ତି। ସିଏନ୍ଏନ୍ ରିପୋର୍ଟ କରିଛି ଯେ ଦୁଇ ଦେଶ ଖୁବ୍ ଶୀଘ୍ର ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପୁନର୍ବାର ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ଇସ୍ରାଏଲୀ ସାମରିକ ବାହିନୀ ଏବଂ ଆମେରିକା କେନ୍ଦ୍ରୀୟ କମାଣ୍ଡ ମିଳିତ ଭାବରେ ପ୍ରମୁଖ ଇରାନୀ ଲକ୍ଷ୍ୟସ୍ଥଳଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ଜରୁରୀକାଳୀନ ବୈଠକ କରିଛନ୍ତି। ଆସନ୍ତା ସପ୍ତାହ ସୁଦ୍ଧା ଆକ୍ରମଣ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ପରବର୍ତ୍ତୀ ଖବର, ନେଦରଲ୍ୟାଣ୍ଡସରେ ପ୍ରଧାନମନ୍ତ୍ରୀ ମୋଦି, ଦୁଇ ରାଷ୍ଟ୍ର ମଧ୍ୟରେ ତୈଳ ଓ ଗ୍ୟାସ୍ ସମ୍ପର୍କିତ ବୁଝାମଣା। ନେଦରଲ୍ୟାଣ୍ଡସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ୟୁଏଇ ଗସ୍ତରେ ଯାଇ ଦୁଇ ରାଷ୍ଟ୍ର ମଧ୍ୟରେ ତୈଳ ଓ ଗ୍ୟାସ୍ ସମ୍ପର୍କିତ ବୁଝାମଣା କରିଥିଲେ ମୋଦି। ନେଦରଲ୍ୟାଣ୍ଡସର ଆମଷ୍ଟରଡ୍ୟାମରେ ପହଞ୍ଚିବା ପରେ ମୋଦିଙ୍କୁ ଦିଆଯାଇଛି ଭରପୁର ସମ୍ବର୍ଦ୍ଧନା। ଏହି ଗସ୍ତ କାଳରେ ଭାରତ ସହ ବାଣିଜ୍ୟ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରାଯିବ। ଭାରତ ୟୁଏଇ ବାଣିଜ୍ୟ ରାଜିନାମା ଅନୁସାରେ ଏହି ଗସ୍ତ ଭାରତ ଲାଗି ଅଧିକ ସହାୟକ ହେବ ବୋଲି ଆଶା କରାଯାଉଛି। ଉଚ୍ଚ ପ୍ରଧାନମନ୍ତ୍ରୀ ରବ୍ ଜେଟେନ୍, ରାଜା ୱିଲିୟମ ଆଲେକ୍ଜାଣ୍ଡାର, ରାଣୀ ମାକ୍ସିମାଙ୍କୁ ଭେଟିବେ ମୋଦି। ମୋଦିଙ୍କୁ ସ୍ୱାଗତ କରିବା ଲାଗି ଓଡ଼ିଶୀ, କଥକ, ଭାରତନାଟ୍ୟମ, କୁଚିପୁଡ଼ି, ମୋହିନୀ ଆଟ୍ଟମ ଆଦି ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ପରବର୍ତ୍ତୀ ଖବର, ପୋଷ୍ଟିଂ ଅର୍ଡର ବିଳମ୍ବ ହେଲେ ଆଦାୟ ହେବ ନିଷ୍କ୍ରିୟ ବେତନ। ନୂତନ ନିଯୁକ୍ତି ହେଉ ବା ବଦଳି ପରେ ନୂତନ ସ୍ଥାନରେ ନିଯୁକ୍ତି ଏବଂ ଦାୟିତ୍ୱ ପ୍ରଦାନ, ଏସବୁ କ୍ଷେତ୍ରରେ ଅନେକ ସମୟରେ ବହୁ ବିଳମ୍ବ ଦେଖିବାକୁ ମିଳୁଛି। ଜଏନିଂ ଏବଂ ପୋଷ୍ଟିଂ ଅର୍ଡର ମିଳିବାରେ ବିଳମ୍ବ ଯୋଗୁଁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏଣୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପୋଷ୍ଟିଂ ଅର୍ଡର ଜାରିରେ ଅସ୍ୱାଭାବିକ ବିଳମ୍ବ ଓ ତାହାର ପରିଣାମ ରୂପେ ଯୋଗଦାନ ସମୟ ବୃଦ୍ଧି ଘଟଣାକୁ ଗୁରୁତ୍ୱର ସହ ନେଇଛି ଓଡ଼ିଶା ସରକାର। ଏହାକୁ ନେଇ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଦାୟିତ୍ୱ ନିର୍ଦ୍ଧାରଣ ସହ ସେ ସମୟରେ କର୍ମଚାରୀଙ୍କୁ ଦିଆଯାଇଥିବା ନିଷ୍କ୍ରିୟ ବେତନ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଆଦାୟ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ ମିଶ୍ରଙ୍କ ତରଫରୁ ଏନେଇ ଜାରି ହୋଇଛି ସର୍କୁଲାର। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହେବ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍। ନୀଳ ଅର୍ଥନୀତିର ହବ୍ ହେବ ଓଡ଼ିଶା। ରାଜ୍ୟରେ ନୀଳ ଅର୍ଥନୀତି ବିକାଶକୁ ସରକାରଙ୍କ ଗୁରୁତ୍ୱ।
ଏହାର ରୋଡମ୍ୟାପ୍ ପ୍ରସ୍ତୁତି ଉପରେ ଆଲୋଚନା ଆରମ୍ଭ ହୋଇଥିଲା ବେଳେ ନିରୀକ୍ଷଣ ଓ ସମନ୍ୱୟ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ କରାଯିବ। ବିଶେଷଜ୍ଞ, ଗବେଷଣା ସଂସ୍ଥା ଓ ବାୟୋଟେକ୍ନୋଲୋଜି ଉଦ୍ୟୋଗ ସଂଗଠନମାନଙ୍କୁ ନେଇ ଏକ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ବି ଗଢ଼ାଯିବ। ସମନ୍ୱିତ ଯୋଜନା ଭାଗିଦାରୀ ଧାର୍ଯ୍ୟ ଲକ୍ଷ୍ୟ ନେଇ ନୀଳ ଅର୍ଥନୀତି ରୋଡମ୍ୟାପ୍ ପ୍ରସ୍ତୁତି କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପରାମର୍ଶ ଦେଇଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗକୁ ଆନ୍ତଃବିଭାଗୀୟ ସମନ୍ୱୟ କରି ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଇବାକୁ ପରାମର୍ଶ ଦିଆଯାଇଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବସିଥିଲା। ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କରିବେ ହାର୍ଦ୍ଦିକ ପାଣ୍ଡ୍ୟା, ଉଦୟପୁରରେ ମାହିକାଙ୍କ ସହ ନେବେ ସାତ ଫେରା। କ'ଣ ପାଣ୍ଡ୍ୟା ପରିବାରରେ ପୁଣି ଥରେ ବାଜିବାକୁ ଯାଉଛି କି ସାହାନାଇ? ଏହା ଆମେ କହୁନାହୁଁ, ବରଂ ଅନେକ ରିପୋର୍ଟରେ ଦାବି କରାଯାଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କ ସହ ସାତ ଫେରା ନେବାକୁ ଯାଉଛନ୍ତି। 2026 ଆଇପିଏଲ୍ ସିଜନ ମଧ୍ୟରେ ବିବାହ କରିବାକୁ ହେବ ବୋଲି ଗୁଜବ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ଏବଂ ମାହିକା ଏହି ଚଳିତ ମାସରେ ବିବାହ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଏଲ୍ପିଜିକୁ ନେଇ ଦେଶ ପାଇଁ ଆସିଲା ଖୁସି ଖବର। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜିର ମୂଲ୍ୟରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହି ସମୟରେ ଭାରତ ପାଇଁ ଏଲ୍ପିଜି ସମ୍ପର୍କିତ ଏକ ଭଲ ଖବର ଆସିଛି। ବିଶେଷ କରି ଗତ 24 ଘଣ୍ଟା ମଧ୍ୟରେ ଦୁଇଟି ଜାହାଜ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଦେଇ ଯାଇଛି ଏବଂ ବର୍ତ୍ତମାନ ଭାରତକୁ ଫେରିବା ପାଇଁ ପ୍ରସ୍ତୁତ ଅଛି। ଏହି ଦୁଇଟି ବିଶାଳ ଜାହାଜ ମିଳିତ ଭାବରେ ମୋଟ 66,392 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ଭାରତକୁ ନେଇଯାଉଛି। ରିପୋର୍ଟ ଅନୁଯାୟୀ ସିମି ନାମକ ଏଲ୍ପିଜି ବାହକ ଜାହାଜ ବୁଧବାର ହରମୁଜ ପ୍ରଣାଳୀ ଦେଇ ଯାଇଛି। ଜାହାଜରେ 21 ଜଣ ସଦସ୍ୟ ଅଛନ୍ତି। ଏହା କାଲି ଶନିବାର ଗୁଜରାଟର ଦୀନଦୟାଲ ବନ୍ଦରରେ ପହଞ୍ଚିଥିଲା।